ମାଲକାନଗିରି ଜିଲ୍ଲା ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ଚତୁର୍ଥତମ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ପ୍ରତିଯୋଗିତା। ଏହି ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ପ୍ରତିଯୋଗିତା ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରତିଯୋଗୀମାନେ ଯୋଗଦାନ କରି ବିଭିନ୍ନ ବୟସ ବର୍ଗରେ ଖେଳ ପ୍ରଦର୍ଶନ କରିଥିଲେ। ଶେଷ ଫାଇନାଲ ଖେଳରେ 14ଟି ଦଳ ଯୋଗଦାନ କରିଥିଲେ। ଫାଇନାଲ ଖେଳ ଏତେ ରୋମାଞ୍ଚକ ହୋଇଥିଲା, ଦର୍ଶକଙ୍କ ଭିଡ଼ ବହୁ ପରିମାଣରେ ଦେଖିବାକୁ ମିଳିଥିଲା। ଏହି ଖେଳ 3 ଦିନ ଧରି ଚାଲିଥିଲା। ଶେଷ ଦିନ ଫାଇନାଲ ଖେଳରେ ପ୍ରତିଯୋଗୀମାନେ ନିଜର ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। 11 ବୟସ ବର୍ଗର ବିଜେତା ଅସିତ ପାଣିଗ୍ରାହୀ, 13 ବର୍ଷ ବୟସ ବର୍ଗର ବିଜେତା ଆୟୁଷ କୁମାର ସାହୁ, 15 ବର୍ଷ ବୟସ ବର୍ଗର ବିଜେତା ସ୍ୱୟଂ ସତ୍ୟ ବେହେରା, 17 ବର୍ଷ ବୟସ ବର୍ଗର ବିଜେତା ଦିନେଶ, 19 ବର୍ଷ ବୟସ ବର୍ଗର ବିଜେତା ଆୟୁଷ ମଣ୍ଡଳ, ଓପେନ୍ ଖେଳର ବିଜେତା ଜଣିକିଆ ମ୍ୟାଚ୍ରେ ବି ରବି କିରଣ, ଦୁଇ ଜଣିଆ ମ୍ୟାଚ୍ରେ ବିଜେତା ବି ରବି କିରଣ ଦିନେଶ, 35 ବର୍ଷ ବୟସ ବର୍ଗର ବିଜେତା ମନୋରଞ୍ଜନ ପାଣିଗ୍ରାହୀ ଓ ଲକ୍ଷ୍ମୀକାନ୍ତ ପୂଜାରୀ, 40 ବର୍ଷ ବୟସ ବର୍ଗର ବିଜେତା ଅପୂର୍ବ ଅଶୋକ, 45 ବର୍ଷ ବୟସ ବର୍ଗର ବିଜେତା ଅଶୋକ ପଟ୍ଟନାୟକ ଓ ପ୍ରଦୀପ ଗୌଡ଼ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପ୍ରତିପାଲ ସିଂହ ଅଶୋକ ସାହୁ, ମାଲକାନଗିରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟେଲ ଉପସ୍ଥିତ ରହି ଖେଳାଳିଙ୍କୁ ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ପ୍ରଥମ ଥର ପାଇଁ ଜିଲ୍ଲାରେ ଏପରି ଖେଳ ପ୍ରଦର୍ଶନ ପାଇଁ ଖେଳାଳି ତଥା ଅଭିଭାବକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିବା ସହ ସମ୍ପାଦକ ପ୍ରୀତପାଲ ସିଂଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।